ଏପଟେ ହେଉଛି ପୋଡ଼ ପିଠା, ଏପଟେ ଛତୁ ବି ଅଛି, ଏପଟେ ପୋଡ଼ ପିଠା ବସିଛି, ଏପଟେ ଅଟକାଳି। ଆପଣମାନଙ୍କୁ କାହାକୁ ପସନ୍ଦ? ମାନେ ଆଜି ଜମାରୁ ବି ଭିଡ଼ିଓ ଅନ୍ କରିନି, କାହିଁକିନା ଆଜି ଜମା ଭଲ ଲାଗୁନି। ଆଉ ଭାବିଲି ଏବେ ଟିକେ ଯାଉଛି ଅନ୍ କରିକି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ପିଠା ହେଇଛି ଆଉ ପୋଡ଼ ପିଠା ହେଇଛି ବି, ଇଟିଲି ହେଇଛି ବି, ବରା ଛଣା ହେଇଛି, ସବୁ ହେଇଛି। ହେଲେ ବି ଇଚ୍ଛା ହିଁ ହେଉନି ଭିଡ଼ିଓ କରିବାକୁ। ହଁ, ଆଳୁ ମଟର ଘୁଗୁନି ହେଇଛି, ଇଚ୍ଛା ହେଉନି ଭିଡ଼ିଓ କରିବା ପାଇଁ। ଆଉ କ'ଣ କରିବା? ତ ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଛାଡ଼ିଛି। ଲଙ୍ଗ ଭିଡ଼ିଓକୁ ଯଦି ଆପଣମାନେ କିଏ ଭଲ ପାଇବା ଦେବେ, ନିହାତି ମୁଁ ଲଙ୍ଗ ଭିଡ଼ିଓ ଆଣିବି। ଭିଡ଼ିଓ ଭାବିଛି ଛାଡ଼ିଦେବା ପାଇଁ, କାହିଁକିନା ଏତେ ଖରା ଗରମ ହେଉଛି ସାଙ୍ଗମାନେ, କହିବା କଥା ନୁହେଁ। ଭାବିଛି ଭିଡ଼ିଓ ଛାଡ଼ିଦେବି। ପିଲା ଛୁଆ ଜଞ୍ଜାଳ, ଘର କାମ, ସବୁ କାମ କଲାବେଳକୁ ଭାରି ଟେନସନ୍ ଲାଗୁଛି। ଏମିତିକି ଖରା ହେଉଛି ଆମ ନୟାଗଡ଼ ଜିଲ୍ଲାରେ, ଏମିତି ଖରା ହେଉଛି, ଖରା ଗୋରୁ ମୂଳିଆ ମାନେ ପ୍ରବଳ ହେଉଛି, ଗରମକୁ ଖରା। ଆଉ କେଉଁ ଏରିଆରେ ଖରା ଗରମ ହେଉଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ଏଇଠି ଭିଡ଼ିଓ ଟିକେ ରଖୁଛି। ଖାଇଲା ବେଳକୁ ଦେଖା ହେବା କି ନାହିଁ ଜଣା ନାହିଁ, କାହିଁକିନା ମନ ହିଁ ଆଜି ଅନ୍ କରିନି ଜମାରୁ ଭିଡ଼ିଓଟା। ଆଜି ଭିଡ଼ିଓଟା ଅନ୍ କରିଛି 5ଟା 5:30 ହେଲାଣି, ଭିଡ଼ିଓ ମନ ହେଉନି ଅନ୍ କରିବାକୁ। ଚାଲନ୍ତୁ ଯିବା, ଟିକେ ବସି ପଡ଼ିବା। କୁଆ ଗଲେ ଯେ ବାବା? ଭିଡ଼ିଓ ଅନ୍ କରିବାକୁ ମନ ହିଁ ହେଉନି, ଏତେ ହାଲିଆ ଲାଗିଲାଣି ପ୍ରବଳ। ଏଇ କୂଅଠି ବସିଛି, ଯାଉଛି କୂଅ ମୂଳରେ ଟିକେ ଗଡ଼ି ପଡ଼ିବି। ପ୍ରବଳ ଗରମ ହେଉଛି ସାଙ୍ଗମାନେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଏଇ ପୁଷ୍ପଲତା ଚ୍ୟାନେଲରେ ଢେର ସାରା ଭଲ ପାଇବା ଦେବେ। ଆପଣମାନଙ୍କ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଏଇ ଅଭାଗିନୀ ମୁଣ୍ଡ ଉପରେ ଏମିତି ନଇଁକି ରହିବ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଟିକେ ଆରମ୍ଭ କରିଦେବା। ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନେ ଦେଖିଲେ ଜାଣିପାରିବେ। ଏବେ ତ ଟାଇମ୍ ହେଇଗଲାଣି କେତେଟା ନା 8ଟା ହେଇଗଲାଣି। ଆଉ ଯେହେତୁ 8ଟା ହେଇଗଲାଣି, ମୋର ବି ରୋଷେଇ ଆରମ୍ଭ ହେଇଗଲାଣି ସାଙ୍ଗମାନେ, କହିବା କଥା ନୁହେଁ, ରୋଷେଇ ବି ମୋର ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ, ଚୁଲିରେ ରୋଷେଇ ବସେଇଛି। ଆଉ କାଲି ତ ଭିଡ଼ିଓ କରିବାକୁ ହିଁ ଜମାରୁ ହିଁ ଇଚ୍ଛା ହେଲାନି, ତ ସେ ଯୋଗୁରୁ ଭାବିଲି ଆଉ କ'ଣ କରିବା, ଆଜି ଭିଡ଼ିଓ ଟିକେ 8ଟା ବେଳକୁ ଆରମ୍ଭ କରିଦେଇଛି। କାହିଁକି ନା ସକାଳୁ ଯଦି ଭିଡ଼ିଓ ଆରମ୍ଭ କରିବାକୁ ଇଚ୍ଛା ହେଉନି, ଆଉ ତା ମାନେ ଭିଡ଼ିଓ ଆଉ ଆରମ୍ଭ କରିବାକୁ ମନ ହିଁ ହେଉନି। ଚାଲନ୍ତୁ, ଯାହା ଯେମିତି ଅଛି ଆପଣମାନଙ୍କ ପାଖରେ ସେୟାର କରିବି। ଦିନଟା ସାରା ଯୋଡ଼ି ହେଇକି ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ସକାଳୁ ଆମର ଇଟିଲି। ଖରା ତ ମାନେ ପ୍ରବଳ ସାଙ୍ଗମାନେ, ଖରା ହେଲାଣି ଦେଖିପାରୁଥିବେ। ଟାଇମ୍ କିଛି ହେଇନି, ଟାଇମ୍ 8:30 ଟାଇମ୍ ହେଇଛି। ଦେଖନ୍ତୁ କି ଭଳିଆ ଖରା ଆସିଲାଣି। ଖରା ମାନେ ପ୍ରବଳ ଆସିଲାଣି, ସେଇ ଯୋଗୁରୁ ଆଉ କହିଲି ଟିକେ ଶୀଘ୍ର ରୋଷେଇ କରିଦେବା। ଶୀଘ୍ର ରୋଷେଇ କରିଦେଲେ ଭଲ ହେବ, ମୋ ମତରେ ଭଲ ହେବ। ଶୀଘ୍ର ରୋଷେଇ କରିଦେଲେ ମୋ ମତରେ ଭଲ ହେବ, ନୁହେଁ କି? ଆପଣମାନେ ରୋଷେଇ ଶୀଘ୍ର ଶୀଘ୍ର କରୁଛନ୍ତି କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ଆମର ତ ରୋଷେଇ ଶୀଘ୍ର। ଆଖି ତୁ ଟଣା ଟଣା ଇଟିଲି ତୋ ମନ କିଣା ଜାନି ଜଗତ ଜଣା, କଥା କଇଣା, ମୋ କୋଳରେ ତୋ ଝୁଲା ନୀଳ ନୟନା, ମୋ କୋଳ ତୋ ଝୁଲଣା, ଆଖି ତୋ ଟଣା ଟଣା। ମୁଁ ତ ଚାମଚିରେ ଏମିତି ଆଡ଼ଉଛି ସାଙ୍ଗମାନେ, ଆପଣମାନେ କେମିତି ଆଡ଼ଉଛନ୍ତି ନିହାତି କହିବେ। ମୁଁ ଯେମିତି ପାରୁଛି ସେମିତି, ମୋ ଦ୍ୱାରା ଯେମିତି ହେଉଛି ମୁଁ ସେମିତି କାମ କରୁଛି ସାଙ୍ଗମାନେ। ମାଙ୍କଡ଼ ମାନେ ପ୍ରବଳ ଆସିଲେଣି ସାଙ୍ଗମାନେ, କହିବାର କଥା ନୁହେଁ। ଯେହେତୁ ମାଙ୍କଡ଼ ଆସିଲେଣି, ଆଉ ଶୀଘ୍ର ରୋଷେଇ କରିକି ଯିବାକୁ ପଡ଼ିବ। ମାଙ୍କଡ଼କୁ ମୋତେ ପ୍ରବଳ ଭୟ।
ଜଳିଲା ମାନେ କାଲି ସାଙ୍ଗମାନେ ସବୁ କାମ କଲି, କିନ୍ତୁ କ୍ୟାମେରା ଅନ୍ କରିବାକୁ ହିଁ ଇଚ୍ଛା ଲାଗିଲାନି ମୋତେ। ଭାଇନା ପୁଅ ଯାଇଛନ୍ତି କାଠ ଆଣିବା ପାଇଁ, ଇଚ୍ଛା ହିଁ ଲାଗିଲାନି ମୋତେ ସାଙ୍ଗମାନେ। ଇଟିଲି ହେଇଗଲା, ଚାଲନ୍ତୁ ଖାଇବା। ସାଙ୍ଗମାନେ, ଏପଟେ ପିଠା ବସେଇଦେଲି, ଇଟିଲି ବସେଇ ଦେଇକି ଏପଟକୁ ସାଇଡ଼୍ କରିକି ଆସିଲି, ଖାଇଦେଲି। ଖାଇଲି, ଭଲ ଲାଗିଲା ବି। ଆଉ ଯେହେତୁ ଭିଡ଼ିଓଟା କମ୍ପ୍ଲିଟ୍ ହେଇପାରିନଥିଲା, ତ ସେଇ ଯୋଗୁରୁ ଭାବିଲି ଆଉ ଏଇଥିରେ ଆଡ଼୍ କରିଦେବି ଭିଡ଼ିଓଟା, ଭଲ ଲାଗିବ ଆଉ ଦେବା ପାଇଁ। କାହିଁକିନା କମ୍ ଭିଡ଼ିଓ କରିଥିଲି। ଯେତେବେଳେ ପୋଡ଼ ପିଠା, ଇଟିଲି, ଘୁଗୁନି ସବୁ କରିଥିଲି, ଆଉ ମୁଁ କିଛି ବି ଛାଡ଼ି ନଥିଲି, କାହିଁକିନା କ୍ୟାମେରା ଅନ୍ କରିବାକୁ ଭଲ ଲାଗିଲାନି ମୋତେ। ଯେହେତୁ ଭଲ ଲାଗିଲାନି, ତ ସେଇ ଯୋଗୁରୁ ଆଉ ମୁଁ ସେଇ ଭିଡ଼ିଓଟା, ପୂର୍ବ ଭିଡ଼ିଓଟା ଏଥିରେ ଆଡ଼୍ କରିଦେଲି। ହଁ, କହି ରଖୁଛି, ପ୍ଲିଜ୍ ଚ୍ୟାନେଲକୁ ଯିଏ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ତ ଭାବି ଭାବି ଇଟିଲି ଖାଉଛି ଆଉ ଗୋଟେ ଲୟରେ। ଆଉ ତ କେଉଁ କେଉଁ ଜାଗାରେ ମୋ ଭିଡ଼ିଓଟି ପହଞ୍ଚି ପାରୁଛି, ତ ସାଙ୍ଗମାନେ ନିହାତି କମେଣ୍ଟରେ ଜଣାଇବେ। ଏପଟେ ଇଟିଲି ଖାଇସାରିକି ଆଉ ବର୍ତ୍ତମାନ ମୁଁ ବାହାରି ପଡ଼ିଲି ଯିବା ପାଇଁ। ଚାଲନ୍ତୁ ଯିବା, ଯାହା ଯେମିତି ଅଛି ଆପଣମାନଙ୍କ ପାଖରେ ସେୟାର କରିବି, ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟି। ଛୁଆଁ କିଏ? ଛୁଆଁ କିଏ? ସତ ନାଇଁ, ମୁଁ କଥା ହେଉଛି। ସାଙ୍ଗମାନେ, ଏପଟେ ତ ଭିଡ଼ିଓ ବି ଆହୁରି ମାନେ ଯେହେତୁ 6 ମିନିଟ୍ର ଭିଡ଼ିଓ ହେଲା, ତ ମନକୁ ତ ମାନିଲାନି, ତ ସେଇ ଯୋଗୁରୁ ଭାବିଲି ଆଉ କିଛିଟା ଭିଡ଼ିଓ ଅଛି ଆମେ ଆଡ଼୍ କରିଦେବା। କାହିଁକି ନା ଭିଡ଼ିଓ ରହିଲା ମାନେ ମୋବାଇଲ ଚାଲୁନି, ତାପରେ ହ୍ୟାଙ୍ଗ ରହୁଛି। ଆଉ ତ ସେ ଯୋଗୁରୁ ଭାବିଲି ସେ ମିଶାମିଶି କରିକି ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ, 13 ମିନିଟ୍ର ଭିଡ଼ିଓ ଦେବା ପାଇଁ ଚେଷ୍ଟା କଲି। କାହିଁକିନା ବେଶୀ 6 ମିନିଟ୍, 7 ମିନିଟ୍ ଏମିତି ଭିଡ଼ିଓ ସବୁବେଳେ ଦେଉଛି, ତ ସେ ଯୋଗୁରୁ ଦେଲି। ଚାଲନ୍ତୁ ଶେଷ
ସାଙ୍ଗମାନେ, ଏବେ ତ ମାନେ ଭାତ ହେଇଗଲାଣି। ଭାତ ହେଇକି ଆଉ ଡାଲି କରିବି, ତାପରେ ଘାଣ୍ଟ ତରକାରୀଟେ କରିବି। ଆଉ ଟାଇମ୍ ହେଇଗଲାଣି 8ଟା। ତ ଭିଡ଼ିଓ ଏବେ ଷ୍ଟାର୍ଟ କଲି 8ଟା ବେଳକୁ। ଚାଲନ୍ତୁ, ଏବେ ଯାଇ ଆଣିଛି, ଗୋଡ଼େଇ ଦେବା।
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର। ଏ ପଦେ କଥା ମୋର କରି କାନରେ ଗଣ୍ଠି ତୋର, ଏ ପଦେ କଥା ମୋର କରି କାନରେ ଗଣ୍ଠି ତୋର। ଶାଶୁ ବାହାଘର ନୁହେଁ ବାଲି ଘର। ନାହିଁ ଏଥିରେ ଆଉ ଟମାଟୋ ନାହିଁ, ଆଉ ଗୋଟେ କାଟେ ମ, ବେଶୀ ନାହିଁ। ଝଲିକି ଆଳୁ ଦବା ଲୋ ଝିଅ। ହଁ, ଦେଇଦେବି। ହଁ, ଆଳୁରୁ ତିନିଟା, ବାଇଗଣରୁ ଛୋଟ ଛୋଟ ବାଇଗଣ ବୋଲେ 2ଟା।
ଶୁଣିଲୁ, ସାରୁ ନାହିଁ ତ?
ସାରୁ ବେଗରେ ଅଛି, କବାଟ କଣରେ।
କେତେଟା?
ଏଥିରୁ ଚାରିଟା ଆଣିବ, ବେଶୀ ନାହିଁ, ଛୋଟିଆ ଛୋଟିଆ ହେଇଛି ତ। ଶାଶୁ ଘର ନୁହେଁ କାଲି ଘର, କାଲି ପରି ଲାଗୁଛି ତୁ ଥିଲୁ ମୋର ଘର, ଆଜି ଆମକୁ କନ୍ଦାଇ ଦେଇ ଚାଲିଯିବୁ ଶାଶୁ ଘର। ଓ ଶ୍ରାବଣୀ ବରଷେ ଲୁହ, ସେ ଲୁହରେ ଭାସିଯାଏ ବାପାର ସ୍ନେହ। ନେଇ ନିଜ ଭାଗ୍ୟ ତୋର, ନେଇ ନିଜ କର୍ମ ମୋର। ଏବେ ଯାଇ ଗୁଡ଼ା ସରିଗଲା, ଚାଲନ୍ତୁ ଏବେ ରୋଷେଇ କରିବା।
ଖାଲି ପଇସା କେତେ କାଟିଲୁ ମ?
ଚାଲନ୍ତୁ ଯିବା ଏବେ। ଅଦା ଅଳ୍ପ ଆଣିବ ଦୁଇଠି।
ସବୁ ଯାକ।
ରସୁଣ, ହଁ, ରସୁଣ ସବୁତିକ, ଅଦା ବି ଆଉ ଅଳ୍ପ ଟିକେ ଇଏ କରିବ ଆଉ। ଶାଶୁ ଘର। ଚାଲନ୍ତୁ ଏବେ ବସେଇଦେବା। ଚାଲନ୍ତୁ ବସେଇଦେବା।